ବାଲିଅନ୍ତା ମବ୍ ଲିଚିଂ ଘଟଣାରେ ଦୁଇଟି ମାମଲାର ତଦନ୍ତ ଚାଲିଛି। ଦୁଷ୍କର୍ମ ଉଦ୍ୟମ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗତକାଲି ଟିମ୍ ସ୍ପଟ ଭିଜିଟ୍ କରିଛି, ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ବିଶେଷ ମାମଲାରେ ମବ୍ ଲିଚିଂ ସେକ୍ସନ ଲଗାଯାଏ। ଜାତି ଧର୍ମ ଆଧାରରେ 5ରୁ ଉର୍ଦ୍ଧ୍ୱ ସମ୍ପୃକ୍ତି ଥିଲେ ଧାରା ଲାଗେ। ଏଠାରେ ଏଭଳି ହୋଇନଥିବାରୁ ମବ୍ ଲିଚିଂ ଧାରା ଲାଗିନାହିଁ। ମବ୍ ଲିଚିଂର ଦଣ୍ଡ ଏବଂ ହତ୍ୟାର ଦଣ୍ଡ ସମାନ। ଯିଏ ଘଟଣାସ୍ଥଳରେ ଥିଲେ ମବ୍ ଲିଚିଂରେ ସମ୍ପୃକ୍ତ କହିହେବନି। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ପରଦିନ ରାତ୍ରିରେ ଆମେ ଏଇଟା କେସ୍ ଇନଭେଷ୍ଟିଗେସନ ନେଇଥିଲୁ। ଦୁଇଟା କେସ୍ ଏ କ୍ରମରେ ହେଇଛି। ଆଉ 6 ନମ୍ବର କେସ୍ ଯେ ଆମର ଅଛି, ସେଇଟା ଅଛି ମର୍ଡର କେସ୍। ଆଉ 7 ନମ୍ବର ଯେ ଝିଅମାନେ କମ୍ପ୍ଲେନ୍ କରିଥିଲେ ମଲେଷ୍ଟେସନର, ସେଇଟା କେସ୍ ହେଇଛି। ଏଇ ଦୁଇଟା କେସ୍ର ତଦନ୍ତ ନେଇକି ଆମର କାଲି ଟିମ୍ ସ୍ପଟକୁ ଭିଜିଟ୍ କରିଛି। କିଛି ସାକ୍ଷୀମାନଙ୍କର ବୟାନ ରେକର୍ଡ କରାହେଇଛି और ଯେ କମିଶନରେଟ୍ ପୁଲିସ ଯାହା କିଛି ଇନଭେଷ୍ଟିଗେସନ କରିଛି, ତାଙ୍କ ରେକର୍ଡକୁ ନିଆହେଇଛି। ବର୍ତ୍ତମାନ ଷ୍ଟେଜରେ ଏଇଟା ବହୁତ ଅର୍ଲି ଅଛି और ଏ ବିଷୟରେ ଆମେ କୌଣସି ଡେଫିନିଟ୍ ଓପିନିଅନ ବର୍ତ୍ତମାନ ଦେବାର କଣ୍ଡିସନରେ ନାହିଁ। ସବୁ ରେକର୍ଡକେ ବର୍ତ୍ତମାନ ତର୍ଜମା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ ରିପୋର୍ଟ, ଏ ସବୁକେ କଲେକ୍ସନ କରାଯିବ। और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି, ସେଥିରେ ବହୁତ ଲୋକ ଜମା ଥିଲେ। କାହାର କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା ଆଉ କିଏ ମାନେ ଇନଭଲ୍ଭ ଥିଲେ, ସେ ହିସାବରେ ଆକ୍ସନ ନିଆଯିବ। ମବ୍ ଲିଞ୍ଚିଂ ଗୋଟେ ସ୍ପେସିଫିକ୍ ସେକ୍ସନ ଅଛି, ତାର ଗୋଟେ ବିଶେଷ ପରିସ୍ଥିତିରେ ଲଗାଯାଏ। ଆମର ଯେ ଭାରତୀୟ ନ୍ୟାୟ ସଂହିତାରେ ଆଗରୁ ସୁପ୍ରିମକୋର୍ଟ ଜଜମେଣ୍ଟ ହିସାବରେ କୁହା ହେଇଥିଲା, ତାପରେ ଭାରତୀୟ ନ୍ୟାୟ ସଂହିତାରେ ଏହାର ସ୍ପେସିଫିକ୍ ପ୍ରୋଭିଜନ କରାହେଇଛି। ସେଥିରେ କୁହା ହେଉଛି ଯେ ମବ୍ ଲିଞ୍ଚିଂ ହବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା ଏଫଆଇଆର ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ମବ୍ ଭାଇଲେନ୍ସ ହେଇଛି ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ। ଆମେ ସେଠି ସମସ୍ତେ ଯେ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ଆମେ କହିବୁ ଯେ ସେମାନେ ତାଙ୍କର ମବ୍ ଭାଇଲେନ୍ସରେ ଥିଲେ, କହିବା ଉଚିତ ହେବନି। ସେଥିପାଇଁ ଯେତେକ ଏଭିଡେନ୍ସ ଅଛି, ସମସ୍ତଙ୍କ ତର୍ଜମା କରିକି ଆମେ ଏଇଟା ଆଇଡେଣ୍ଟିଫାଇ କରିବୁ ଯେ କିଏ ୱିଟନେସ୍ और କିଏ ଭାଇଲେନ୍ସ କରିବା ଲୋକ, और ସେ ବେସିସରେ ତାପରେ ଆମେ ଆକ୍ସନ ନେବୁ।